5 ଡାକ୍ତରୀ ଛାତ୍ର ମୃତ। ବିମାନ ଦୁର୍ଘଟଣାରେ ଆଖି ବୁଜିଛନ୍ତି 5 ଡାକ୍ତରୀ ଛାତ୍ର। ହଷ୍ଟେଲ ଉପରେ ମାଡ଼ ହୋଇଥିଲା ବିମାନ। ବିଜେ ମେଡିକାଲ କଲେଜର ଛାତ୍ର ମୃତ୍ୟୁ, ଇଏ ବଡ଼ ଖବର ସାମ୍ନାକୁ ଆସୁଛି। 4 ଜଣ ୟୁଜି ବିଭାଗର ଏବଂ ଜଣେ ପିଜି ବିଭାଗର ଛାତ୍ର ଆଖି ବୁଜିଛନ୍ତି। କିଛି ଛାତ୍ର ଆହତ ହୋଇଛନ୍ତି, ଯାହା ବଡ଼ ଖବର। କିଛି ଛାତ୍ର ଆହତ ହୋଇଛନ୍ତି, 5 ଜଣ ଛାତ୍ର ମୃତ। ବିମାନ ଦୁର୍ଘଟଣାରେ ଆଖି ବୁଜିଲେ 5 ଛାତ୍ର। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ବିମାନ ଦୁର୍ଘଟଣା ଘଟିଛି, ଯେଉଁ ସମୟ ରହିଛି 1:38ରେ ଉଡ଼ାଣ ଭରିଲା, 1:40ରେ କ୍ରାସ୍ ହୋଇଛି। ସେହି ସମୟ ଲଞ୍ଚ ଟାଇମ୍। ଏହି ସମୟରେ ଡାକ୍ତରୀ ଛାତ୍ରଛାତ୍ରୀମାନେ ସିଧାସଳଖ ଲଞ୍ଚ ସମୟରେ ସେମାନେ ରହିଥିଲେ। କ୍ୟାଣ୍ଟିନ୍ ସମ୍ମୁଖର ଯେଉଁ ଗ୍ରାଉଣ୍ଡ ରହିଛି ସେଠି ଉପସ୍ଥିତ ରହିଥିଲେ ଏବଂ ଡାଇନିଂ ଟେବୁଲ ହଲ୍ରେ ସମସ୍ତେ ଉପସ୍ଥିତ ରହିଥିଲେ। ଆଉ ଏହି ସମୟରେ ବିମାନ ସିଧାସଳଖ ମାଡ଼ ହୋଇଛି ଡାକ୍ତରୀ ଛାତ୍ରର କାନ୍ଥରେ ଏବଂ ବିମାନର ଭଗ୍ନାବଶେଷ ମଧ୍ୟ ସେଠି ଅଧେ ସୂଚନା ମିଳୁଛି, ଯାହା ଭଗ୍ନାବଶେଷର ଖଣ୍ଡ ବିଖଣ୍ଡିତ ଅଂଶ ସାମ୍ନାକୁ ଆସିଛି। ଏବଂ ବଡ଼ ଖବର, 5 ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁ, ଏକାଧିକ ଆହତ ହୋଇଛନ୍ତି। 4 ଜଣ ୟୁଜି, ଜଣେ ପିଜି ବିଭାଗର ଛାତ୍ର ଆଖି ବୁଜିଛନ୍ତି। ଏହାରି ଭିତରେ ଆଉ ଗୋଟିଏ ବଡ଼ ଅପଡେଟ୍ ରହୁଛି ବିମାନ ଦୁର୍ଘଟଣାକୁ ନେଇ। ଅହମ୍ମଦାବାଦ ପୋଲିସ କମିଶନର GS ମଲ୍ଲିକର ବଡ଼ ବୟାନ ସାମ୍ନାକୁ ଆସିଛି। ସେ କହିଛନ୍ତି, ବିମାନରେ ଥିବା ଜଣେ ଯାତ୍ରୀଙ୍କର ବି ବଞ୍ଚିବାର ସମ୍ଭାବନା ବହୁତ କମ୍। ସବୁଠୁ ବଡ଼ କଥା ହେଉଛି, ସିପି ନିଜେ ଗ୍ରାଉଣ୍ଡକୁ ଯାଇଥିଲେ ଏବଂ ଗ୍ରାଉଣ୍ଡର ସ୍ଥିତିକୁ ପରଖିଥିଲେ ଏବଂ ତାପରେ ପ୍ରତିକ୍ରିୟା ଦେଇଛନ୍ତି। ଗ୍ରାଉଣ୍ଡର ସ୍ଥିତିକୁ ଦେଖିକି ସେ ଏହା ଅନୁମାନ ଲଗାଇଛନ୍ତି ଯେ ଜଣେ ବି ଯାତ୍ରୀ ବିମାନ ଦୁର୍ଘଟଣାରେ ବଞ୍ଚିବା ସମ୍ଭାବନା ବହୁତ କମ୍। ଦୁର୍ଘଟଣାର ତୀବ୍ରତାକୁ ଦେଖି ସେ ଏହା କହିଛନ୍ତି ଯେ କାହାର ବଞ୍ଚିବାର ସମ୍ଭାବନା ବହୁତ କମ୍ ମନେ ହେଉଛି। କହିଛନ୍ତି ଯେ କିଛି ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ନିଆଯାଇଛି, କିନ୍ତୁ ସେମାନଙ୍କ ଅବସ୍ଥା ବି ସେଠି ସଙ୍କଟାପନ୍ନ ରହିଛି, ସେମାନଙ୍କୁ ବଞ୍ଚିବା ପାଇଁ କଷ୍ଟକର ହୋଇପଡ଼ୁଛି। କମିଶନର ମଲ୍ଲିକ କହିଛନ୍ତି ଯେ ଉଦ୍ଧାର କାର୍ଯ୍ୟ ଚାଲିଛି, ରେସ୍କ୍ୟୁ ଅପରେସନ ବେଶ ଚ୍ୟାଲେଞ୍ଜିଂ ରହିଥିଲା ବୋଲି କହିଛନ୍ତି। ଏବଂ ସବୁଠୁ ବଡ଼ କଥା, ଯେଉଁ ଡର, ଯେଉଁ ଭୟ ରହିଥିଲା ଦୀର୍ଘ 2ରୁ 2.5 ଘଣ୍ଟା, 3 ଘଣ୍ଟା, କାରଣ ଘଟଣା 1:30ରେ ଘଟିଲା, ଏହାରି ଭିତରେ ସନ୍ଧ୍ୟା 6ଟା ବାଜିଲାଣି, ସେ ଭୟ ରହିଥିଲା ଯେ ଯାତ୍ରୀଙ୍କର ଅବସ୍ଥା କ'ଣ ରହିଥିବ। ଏବଂ ଯାହା ସୂଚନା ମିଳୁଛି, 242 କ୍ର୍ୟୁ ମେମ୍ବରଙ୍କୁ ମିଶାଇକି ଯାତ୍ରୀ ସମସ୍ତଙ୍କର ବଞ୍ଚିବାର ସମ୍ଭାବନା ବହୁତ କମ୍। ବିମାନ ଦୁର୍ଘଟଣାକୁ ନେଇ ସିପିଙ୍କର ଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ଅତନୁ ଗୁରୁ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଏୟାର କମୋଡର ଦେବୀପ୍ରସାଦ ପାଣି ଆମ ସହିତ ଲଗାତାର ରହୁଛନ୍ତି। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆମ ସହିତ ଲଗାତାର ଭାବେ ଯୋଡ଼ି ହେଉଛନ୍ତି। ମୁଁ ପ୍ରଥମେ ଆଲୋଚନା ଆରମ୍ଭ କରିବାକୁ ଚାହିଁବି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଠାରୁ। କ୍ୟାପ୍ଟେନ୍, ବଡ଼ କଥା ହେଉଛି ଯେଉଁ ମେଡେ କଲ୍ ରହିଥାଏ, ସାଧାରଣତଃ ଯେତେବେଳେ କୌଣସି ପ୍ରକାର ଆପାତକାଳୀନ ପରିସ୍ଥିତି ଆସୁଛି ମେଡେ କଲ୍ କରିଥାନ୍ତି ପାଇଲଟ। ଆପଣ ଜଣେ ଅଭିଜ୍ଞ ପାଇଲଟ ହିସାବରେ ଆପଣ କହିପାରିବେ ଏ ମେଡେ କଲ୍ର ଟେକ୍ନିକ୍ କ'ଣ ରହୁଛି? କାରଣ ଏ କଲ୍ କରିଛନ୍ତି, ତାପରେ ପରବର୍ତ୍ତୀ ସମୟରେ ଯଦି ଦେଖିବା ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କୌଣସି ରିପ୍ଲାଏ ଆସିପାରି ନାହିଁ। ପାଇଲଟ କିନ୍ତୁ ଲଗାତାର ଭାବରେ କଲ୍ କରିଛନ୍ତି, କିନ୍ତୁ ତାପରେ ଏ ଘଟଣା, ମେଡେ କଲ୍ କ'ଣ କେମିତି ହୋଇଥାଏ? କ୍ୟାପ୍ଟେନ୍ ମିଶ୍ର, କ୍ଷମା କରିବେ ଯେ ଆପଣଙ୍କ ଅଡ଼ିଓରେ ଟିକେ ପ୍ରୋବ୍ଲେମ୍ ରହୁଛି। ଆମେ ଲଗାତାର ଭାବରେ ଏ ପ୍ରସଙ୍ଗରେ ଆପଣଙ୍କଠାରୁ ଉତ୍ତର ଚାହିଁବୁ, କିନ୍ତୁ ଅଡ଼ିଓ ଟିକେ ବର୍ତ୍ତମାନ ତ୍ରୁଟି, ଯାହା ଯାନ୍ତ୍ରିକ ତ୍ରୁଟି ରହୁଛି। ମୁଁ ସିଧାସଳଖ ଯିବି ଗ୍ରୁପ୍ କ୍ୟାପ୍ଟେନ୍ ଅତନୁ ଗୁରୁଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ଅତନୁ ଗୁରୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ସିପି ଯେଉଁ କଥା କହିଛନ୍ତି, ଗ୍ରାଉଣ୍ଡରେ ସେ ସ୍ଥିତି ପରଖିଛନ୍ତି ଦୀର୍ଘ ସମୟ ଧରିକି, କାରଣ 1:40ରେ ସେ ସିଧାସଳଖ ପହଞ୍ଚିଲେ ଗ୍ରାଉଣ୍ଡକୁ ଏବଂ ସ୍ଥିତି ସମ୍ଭାବନାକୁ ଦେଖି ଏକଥା କହୁଛନ୍ତି ଯେ କାହାର ବି ବଞ୍ଚିବା ଆଶଙ୍କା ବହୁତ କମ୍। ଯେଉଁ 242 ଜଣ ରହିଛନ୍ତି ସେମାନଙ୍କର ବଞ୍ଚିବା ନେଇକି କୌଣସି ଚିହ୍ନବର୍ଣ୍ଣ ନାହିଁ। ଯେଉଁମାନେ ହସ୍ପିଟାଲକୁ ବି ଯାଇଛନ୍ତି ରେସ୍କ୍ୟୁ ହେଇକି, ସେମାନଙ୍କ କ୍ଷେତ୍ରରେ ବି ସମ୍ଭାବନା ବହୁତ କମ୍। ସାର୍, ଏଇ ଭୟ ଆମ ଭିତରେ ଥିଲା ଯେ ଯାତ୍ରୀମାନଙ୍କ ଅବସ୍ଥା କେମିତି ଥିବ।
ଯେଉଁ ପ୍ରଥମ ଥର ପାଇଁ ଦେଖିଲୁ ନ୍ୟୁଜ୍ଟା ଆମେ ଟିଭିରେ, ମୁଁ ଓ ମୋ ୱାଇଫ୍ ବି ସାଙ୍ଗରେ ଥିଲେ। ମୁଁ ସେୟା କହିଲି ୱାଇଫ୍କୁ କି ଆମେ ପ୍ରାର୍ଥନା କରୁଛୁ ଆଉ ଆଶା କରୁଛୁ ଯେ ଦେ ଉଡ୍ ବି ସର୍ଭାଇଭର୍ସ। କିନ୍ତୁ ଯେଉଁ ସ୍ମୋକ୍ ଦେଖାଗଲା, ଯାହା ଦେଖାଗଲା, ମାନେ ଏୟାରକ୍ରାଫ୍ଟର କ୍ରାଶ୍ ସାଇଟ୍ଟା, ସମ୍ଭାବନାଟା ସର୍ଭାଇଭର୍ସ ବହୁତ କମ୍ ଲାଗୁଥିଲା। ଆଣ୍ଡ ଯେ ବି ସର୍ଭାଇଭ୍ କରିବେ, that would a miraculous survival. କାହିଁ ମୁଁ ବି ଗୋଟେ କ୍ରାଶ୍ ସର୍ଭାଇଭର, ମାନେ ସୁରତଗଡ଼ରେ ୱାଇଲ୍ ଟେକ୍ ଅଫ୍ ମୋର ଏୟାରକ୍ରାଫ୍ଟ କ୍ରାଶ୍ ହେଇଥିଲା and aircraft had broken to hundreds of pieces, so survival was a miracle. କିନ୍ତୁ ଆଡଭାଣ୍ଟେଜ୍ ଥିଲା କି ମୋର aircraft despite being fully with full fuel ନିଆଁ ଲାଗିଲାନି। ଏଇଠି ନିଆଁ ଲାଗିଗଲା। ଦ ମୋମେଣ୍ଟ ନିଆଁ ଲାଗିଗଲା, ଆଉ ଯେଉଁ ମାନେ ୱାନ୍ is the ଇମ୍ପାକ୍ଟର crash impact, ଆଉ ଦ୍ୱିତୀୟ ହେଉଛି ନିଆଁ, ଦୁଇଟା ଯେଉଁ କମ୍ବାଇନ୍ ହେଇଗଲା, that's a very catastrophic combination.
ତାପରେ ସର୍ଭାଇଭାଲ ଚାନ୍ସେସ୍ ବହୁତ କମିଯାଏ। ଯିଏ ସର୍ଭାଇଭ୍ କରେ, it's a miracle. So ଯାହା ପୋଲିସ କମିଶନର କହିଲେ ହୁଏ, ମାନେ let's Hope ତାଙ୍କର କଥାର ମାନେ it is not as true as it can be, ଆଉ କିଛି ଲୋକ ବଞ୍ଚିଯାଆନ୍ତୁ।
ହୁଁ
ବଟ୍ ଦେଖିଲା ପରେ ବହୁତ କମ୍ ଆଶା ଲାଗୁଥିଲା, ଡେସ୍ପାଇଟ୍ ଆୱାର ପ୍ରେୟର୍ସ ଆଣ୍ଡ ଆଶା କି ଲୋକ ବଞ୍ଚିବେ। ଦ୍ୱିତୀୟ କଥା ହେଉଛି ମେ ଡେ। ଆପଣ ପଚାରିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରକୁ, ମେ ଡେଟା ଦିଆଯାଏ when you are certain that there is an emergency in the aircraft, ଆଉ ଏଇଟା ଜଣାଇବାକୁ ଆପଣ ଚାହୁଁଛନ୍ତି ଟୁ the ground control କି ଗୋଟେ ଏମର୍ଜେନ୍ସି ଅଛି and can they assist you.
ହୁଁ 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 ଆଚ୍ଛା।
Assist କରିପାରନ୍ତୁ କି ନ କରିପାରନ୍ତୁ, ସେମାନେ ଜାଣିବେ ଆଟଲିଷ୍ଟ କି ଏୟାରକ୍ରାଫ୍ଟର କିଛି ପ୍ରୋବ୍ଲେମ୍ ଅଛି, ଆମେ ବାକି ଯେଉଁ ଆମର ଫାୟାର ସର୍ଭିସେସ୍, ମେଡ଼ିକାଲ ସର୍ଭିସେସ୍, ତାକୁ ଟିକେ ସଚେତ କରିଦେଉ।
ହୁଁ ହୁଁ ହୁଁ
ଯେଉଁ ମୋର କ୍ରାଶ୍ ହେଇଥିଲା, ଏତେ କମ୍ ଟାଇମ୍ ଥିଲା after take off that we had not given a mayday call. ସମୟ ନଥିଲା।
ହୁଁ
ଏମାନେ ମାନେ 625 ଫିଟ୍କୁ ଚଢ଼ିଥିଲେ, ତାପରେ ମେଡେ କଲ୍ ଦେଇଛନ୍ତି, ତାମାନେ they had some time to give a mayday call.
sir, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି ମୁଁ। ଟିକେ ଅନୁରୋଧ ରହିବ ମୋର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ, ସାର୍ ଯଦି ମୋତେ ଶୁଣିପାରୁଛନ୍ତି, ଆପଣଙ୍କର ଅଡ଼ିଓ ମ୍ୟୁଟ୍ ହୋଇଯାଇଛି, ଆପଣ ଟିକେ ଅନମ୍ୟୁଟ୍ ଯଦି କରିଦେବେ, ଆପଣଙ୍କ ସହିତ ଆଲୋଚନା ଡିସ୍କସନକୁ ଆଗକୁ ବଢ଼ାଇବା। ସାର୍, ଟିକେ ଆପଣଙ୍କ ଠାରୁ ଚାହିଁବୁ, ଆପଣ ଟିକେ ଅନମ୍ୟୁଟ୍ କରନ୍ତୁ। ଅତନୁ ଗୁରୁ, ଶ୍ରୀଯୁକ୍ତ ଅତନୁ ଗୁରୁ, ଆପଣ ଯେମିତି କହୁଥିଲେ ଯେ ମେଡେ କଲ୍ ବିଷୟରେ ଆଉ କ'ଣ କ'ଣ ସୂଚନା ରହିଥାଏ, ଯଦିଓ ଏଇ କ୍ଷେତ୍ରରେ ବହୁତ କମ୍ ସମୟ ରହିଥିଲା, ଏ କମ୍ ସମୟ ଭିତରେ ଯେତେବେଳେ ପାଇଲଟ କ୍ୟାପ୍ଟେନ୍ ଚେଷ୍ଟା କରିଛନ୍ତି ଯେ ATS ସହିତ ଯୋଗାଯୋଗ କରିବାକୁ, ତାହା ସମ୍ଭବପର ହୋଇପାରିନାହିଁ।
ଯେବେ ବି ଗୋଟେ ହୁଏତ ଗ୍ରାଉଣ୍ଡର ATC କିମ୍ବା ଏନି ଅଦର ଫ୍ଲାଇଂ ଏୟାରକ୍ରାଫ୍ଟ ଏଇ ମେଡେ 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 କଲ୍ଟା ଶୁଣେ, ସମସ୍ତେ ବାକି ସବୁ କମ୍ୟୁନିକେସନ୍ ବନ୍ଦ କରିଦିଅନ୍ତି, because this is priority number one.
ହୁଁ ଆଚ୍ଛା।
ଗୋଟେ ଏୟାରକ୍ରାଫ୍ଟ ଏମର୍ଜେନ୍ସିରେ ଅଛି, all attention goes towards that.
ହୁଁ
So ଏଇ ମେଡେ କଲ୍ ପରେ ଦ ପାଇଲଟ ନର୍ମାଲି ଜଣାଏ କ'ଣ ଏମର୍ଜେନ୍ସି ହେଇଛି ଆଉ ତାର କ'ଣ କୋର୍ସ ଅଫ୍ ଆକ୍ସନ୍ ସେ ନେବାକୁ ଯାଉଛି, ଯଦି ସମୟ ଅଛି। ଏଇଠି ସେମାନେ ମେଡେ କଲ୍ ଦେଲେ, କିନ୍ତୁ ତାପରେ ATC contact କରିଛି, ବଟ୍ ତାଙ୍କଠୁ କିଛି ରିପ୍ଲାଏ ଆସିନି।
ଆଚ୍ଛା।
ଆମେ ଦେଖିଛୁ that the aircraft take off ପରେ ସେ ଖସି ଚାଲିଛି ଆଣ୍ଡ ତାପରେ କ୍ରାଶ୍ କରିଯାଇଛି।
ହୁଁ ହୁଁ ଆଉ କ୍ରାସ୍ ଏଇଥିପାଇଁ ବୋଧହୁଏ ଏତେ ସିଭିୟରିଟି ହୋଇଛି, କାରଣ 1 ଲାଖରୁ ଏବଭ ଫ୍ୟୁଏଲ୍ ଥିଲା, ଅର୍ଥାତ୍ ତେଲ ପୁରା ଭର୍ତ୍ତି ହୋଇକି ରହିଥିଲା ଫ୍ୟୁଏଲ୍, ଯେଉଁଥିପାଇଁ ହଠାତ୍ 5 ମିନିଟ୍ ଭିତରେ କ୍ରାସ୍ କରିଛି ଆଉ ଏତେ ବଡ଼ ବ୍ଲାଷ୍ଟ ହୋଇଛି ସାର୍, ଏହା କହିପାରିବା।
ସୋ ମେଡେ କଲ୍ର ଆପଣ ଦେଖନ୍ତୁ, ଅହମ୍ମଦାବାଦ ଲଣ୍ଡନ ଫ୍ଲାଇଟ୍, ଗ୍ୟାଟୱିକ୍ର ଫ୍ଲାଇଟ୍ ଥିଲା, ତ ଫ୍ୟୁଏଲ୍ ଫୁଲ୍ ଥିବ।
ହଁ,
ସୋ ଇମ୍ପାକ୍ଟ ପରେ ଯେଉଁ ନିଆଁ ଲାଗିଲା, ତ ପୁରା ଆପଣ ଯେତେ ଫ୍ୟୁଏଲ୍ ଥିଲା ପୁରା,
କାରଣ ଲଣ୍ଡନକୁ ରହୁଛି 9 ଘଣ୍ଟାର ସମୟ, 7000 କିଲୋମିଟର ଯାତ୍ରା କରିବାକୁ ପଡ଼ିବ।
ତ ତା ପାଇଁ ଫୁଲ୍ ଫ୍ୟୁଏଲ୍ ନେଇକି ଯିବାକୁ ପଡ଼ିବ।
ହଁ, ଟିକେ ମୁଁ ଆଲୋଚନା କରିବି ଏ ବାବଦରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଠାରୁ।
ଆଉ
ସାର୍, ମେଡେ କଲ୍ ଉପରେ ତ ସାର୍ କହିଲେ, ଆପଣ ଯଦି ଆଉ କିଛି ଆଡ଼୍ କରିବାକୁ ଚାହିଁବେ, କିନ୍ତୁ ଏଇଠି ଟିକେ ସମ୍ଭାବନା ଆସୁଛି ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଯେ ଦୁଇଟି ଇଞ୍ଜିନ୍ ବନ୍ଦ ହୋଇଯାଇଥିଲା, ଯେଉଁଥିପାଇଁ ଦୁର୍ଘଟଣା ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ତାହା କ୍ଲିୟର କରାଯିବ ବିମାନ କର୍ତ୍ତୃପକ୍ଷଙ୍କ ତରଫରୁ, ତାହା ଅଫିସିଆଲି ରହିବ, କିନ୍ତୁ ଆମେ ଆପଣ ସମ୍ଭାବନାକୁ କେମିତି ଦେଖୁଛନ୍ତି, କ'ଣ ହୋଇଥାଇପାରେ?
ଦେଖନ୍ତୁ, ଆମେ ବହୁତ ଦିଗରେ ଆମେ ଚର୍ଚ୍ଚା କଲୁଣି।
ହୁଁ
ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ମେଡେ କଲ୍ ଦେଇଛନ୍ତି, ଏକ୍ସପ୍ଲେନ୍ କରିପାରିନାହାନ୍ତି। ମେଡେ ପରେ ଯେମିତି କ୍ୟାପ୍ଟେନ୍ ଗୁରୁ କହୁଥିଲେ, ଏମର୍ଜେନ୍ସିଟା କ'ଣ, mayday mayday mayday, engine failure, force landing straight ahead, ଏତିକି ବି ସେ କହିପାରିଥାନ୍ତେ, କିନ୍ତୁ ସେତିକି କହିବା ପାଇଁ ବି ତାଙ୍କ ପାଖରେ ସମୟ ନଥିଲା।
ସମୟ ନଥିଲା।
ବୋଧେ କେହି କିଛି କ୍ଲାରିଟି ଆଣିପାରୁନାହାନ୍ତି। ଦ୍ୱିତୀୟ, ଅଣ୍ଡର କ୍ୟାରେଜ ଯୋଉଟା ହ୍ୱିଲ୍ସ ଥାଏ ତଳେ, ଲ୍ୟାଣ୍ଡିଂ ଗିୟର ତାକୁ କହୁ, ସେ ଲ୍ୟାଣ୍ଡିଂ ଗିୟର ଅପ୍ କରାହେଇନି ଆଫ୍ଟର ଟେକ୍ ଅଫ୍। ସେମାନେ ଭାବିଥିଲେ ଗୋଟେ ପାଇଲଟ ଯେତେବେଳେ ବି ଆକ୍ସନ ନେବ, ଯେମିତିଆ ନେବ, ଯଦି ବର୍ଡ ଷ୍ଟ୍ରାଇକ୍ ହେଇଛି, ଇଞ୍ଜିନ୍ ଫେଲିୟର ହେଇଛି, ସେମାନେ ଜାଣି ସାରିଲେଣି କି ଆମେ ଆଉ ଅଣ୍ଡର କ୍ୟାରେଜ ତଳକୁ କି ଉପରକୁ କରିବାର ଆଉ ସମୟ ନାହିଁ। ଦେଖନ୍ତୁ, total take off to landing ମାନେ crash is just about 30 to 40 seconds ଅନଷ୍ଟିକ୍ରୁ।
ହୁଁ ହୁଁ
ତ ମୋର କହିବା କଥା କି ପାଇଲଟ ମାନେ ପୁରା ଜାଣି ସାରିଥିଲେ କି ତାଙ୍କର ଆଉ ଯଦି ଗୋଟେ ଇଞ୍ଜିନ୍ ଫେଲିୟର ହେଇଥାନ୍ତା, ତାହେଲେ ସେମାନେ ଅଣ୍ଡର କ୍ୟାରେଜକୁ ଉପର କରିବା ପାଇଁ ଚେଷ୍ଟା କରିପାରିଥାନ୍ତେ କି ଯଦି ଥ୍ରଷ୍ଟ ସଫିସିଏଣ୍ଟ ହଉନି ଆର ଇଞ୍ଜିନରେ ବି, ଆଉ ତଳକୁ ଯଦି ଯାଉଛି, ଟିକେ ଡ୍ରାଗ୍ କମ୍ କରିବା ପାଇଁ କରିପାରିଥାନ୍ତେ, ପୁଣି ତାକୁ ଅଣ୍ଡର କ୍ୟାରେଜକୁ ଲ୍ୟାଣ୍ଡିଂ ସମୟରେ ଡାଉନ୍ କରିବା ପାଇଁ ଚେଷ୍ଟା କରିଥାନ୍ତେ, ଯାହା ବି ଗୋଟେ ଆକ୍ସନ କିଛିଟା ନେଇଥାନ୍ତେ।
ହୁଁ ହୁଁ
କ୍ୟାପ୍ଟେନ୍ ଦି ଜଣ ଅଛନ୍ତି, କ୍ୟାପ୍ଟେନ୍ ପାଣି ଆଉ ଅତନୁ ଗୁରୁ, ଏଇଟା ୟା ବିଷୟରେ କହିବେ।
ହୁଁ
ଅଣ୍ଡର କ୍ୟାରେଜର ମୁଭମେଣ୍ଟ ଆଉ କିଛି ହେଇନି, ତାମାନେ ପାଇଲଟ ପ୍ରି ଡିସାଇଡେଡ, ମାନେ ଏମର୍ଜେନ୍ସି ହେଲା, ମେଡେ କଲ୍ ହେଲା, ସେମାନେ ଜାଣିଲେ କି ଆମକୁ will have to land straight ahead.
ଆଚ୍ଛା।
ଯୋଉଟା କହୁଥିଲେ ସେତେବେଳେ ସ୍ପିଡ ବି ଏତିକି ନଥିଲା କି ସେଟା ଗ୍ଲାଇଡ କରିପାରିବ।
ହୁଁ
ଟେକ୍ ଅଫ୍ ଅନଷ୍ଟିକ୍ ସ୍ପିଡ ପରେ ସେମାନଙ୍କୁ ଏମର୍ଜେନ୍ସି ହେଇଛି, ଯାହାଦ୍ୱାରା ସେମାନେ ଆଉ କୌଣସି ତାଙ୍କ ପାଖରେ ଆଉ କିଛି ନଥିଲା ସିଧା ସାମ୍ନାରେ କି ଏସ୍କେପ୍ ବି, ରାଇଟ୍ ଟର୍ନ କି ଲେଫ୍ଟ ଟର୍ନ ଟିକେ କରିକି କ୍ଲିୟର ଏରିଆକୁ ନେଇଯିବା ପାଇଁ ବି ତାଙ୍କ ପାଖରେ ଆଉ କିଛି ମାନେ ସୁଯୋଗ ନଥିଲା।
ସମ୍ଭାବନା ନଥିଲା।
ସିଧା ଯାଇକି ସେମାନେ ମେଡିକାଲ କଲେଜ ହଷ୍ଟେଲ ଯୋଉଠି କ୍ରାଶ ହେଇଛି। ଆଉ ଯୋଉଟା କହିବି ମୁଁ, ଅତ୍ୟନ୍ତ ଦୁଃଖଦ କଥା, କିନ୍ତୁ ଏଭଳିଆ ଆକ୍ସିଡେଣ୍ଟରେ ଜଣେ ଜୀବିତ ରହିବାଟା ତ ବହୁତ କମ ସମ୍ଭାବନା। ତା ସହିତ ଗ୍ରାଉଣ୍ଡରେ ଯୋଉମାନେ ଥିଲେ ସେମାନଙ୍କ ଭିତରୁ କେତେ ଜଣ ମୃତାହତ ହେଇଛନ୍ତି ତାକୁ ବି ଆକଳନ କରିବାଟା କଠିନ, କାହିଁକି ଏଇଟା ଗୋଟେ।
5 ଜଣ ଷ୍ଟୁଡେଣ୍ଟଙ୍କର ବି ଜୀବନ ଚାଲିଯାଇଛି ସାର୍। ବଡ଼ କଥା ହେଉଛି ଏୟାର କମୋଡୋର ଦେବୀପ୍ରସାଦ ପାଣି ଆମ ସହିତ ଯୋଡ଼ି ହେଇଛନ୍ତି, ଆମେ ତାଙ୍କଠାରୁ ଟିକେ ଆଲୋଚନା କରିବାକୁ ଚାହିଁବା। ସାର୍, ବଡ଼ କଥା ହେଉଛି ପାଇଲଟର ବଞ୍ଚିବାର ସମ୍ଭାବନା ଆପଣ କେମିତି ଦେଖୁଛନ୍ତି? ଯଦି ଏମିତି ସିଚୁଏସନ୍ ଆସୁଛି, ପାଇଲଟ ଚେଷ୍ଟା କଲେ ତା ପାଖରେ ଯେଉଁ ଇନଷ୍ଟ୍ରୁମେଣ୍ଟ ରହିଥିବ ତା ଦ୍ୱାରା ସେ ବଞ୍ଚିପାରିବ କି?
ଆପଣ ଯଦି ଏଇ ଘଟଣା ବିଷୟରେ କହୁଛନ୍ତି, ତାହେଲେ ମୁଁ ତ କହିବି ରିମୋଟ, ମାନେ ନୋ ଚାନ୍ସ କହିବାଟା ତ ଗୋଟେ ଭୁଲ କଥା ହେବ।
ଆଜ୍ଞା। ଓକେ। ଓକେ।
କିନ୍ତୁ ଯେମିତି ଆଗରୁ ମାନେ ଗ୍ରୁପ୍ କ୍ୟାପ୍ଟେନ୍ ଅତନୁ ଗୁରୁ ବି ବୁଝାଉଥିଲେ, ଯେଉଁ ହିସାବରେ ଏୟାରକ୍ରାଫ୍ଟର ଫ୍ୟୁଏଲ୍ ଥିଲା, ଯେଉଁ ହାଇଟ୍ ଆଉ ସ୍ପିଡ୍ ଥିଲା, ସେ ଗ୍ରାଉଣ୍ଡ ଇମ୍ପାକ୍ଟ ହେଲା ପରେ ମାନେ କାହାର ବଞ୍ଚିବାର ଚାନ୍ସେସ୍ ଗୋଟେ ମାନେ ନିଲ୍ ଭଳିଆ କହିବା ଆମେ।
625 ଫୁଟ ଉଚ୍ଚତାରୁ ପଡ଼ିଛି ବିମାନ।
ତେଣୁ ଖାଲି ପ୍ୟାସେଞ୍ଜର ଆବସୋଲ୍ୟୁଟଲି ତା ସ୍ପିଡ୍ ଦେଖନ୍ତୁ, ସେ ଜାହାଜର ୱେଟ୍, ଜାହାଜର ସ୍ପିଡ୍ ଆଉ ଇମ୍ପାକ୍ଟ ପରେ ଯେଉଁ ହିସାବରେ ବ୍ଲାଷ୍ଟ ହେଇ ଯେଉଁ ନିଆଁ ଲାଗିଛି, ସେଇ ସିଚୁଏସନରେ କାହାର ବଞ୍ଚିବାର ଚାନ୍ସ ତ ମୋତେ ଲାଗୁନି କେହି ବଞ୍ଚିଥିବେ। ତେଣୁ ମାନେ ପାଇଲଟ ବଞ୍ଚିଥିବେ
ସାର୍, ବଡି ପାର୍ଟ ବି ରେସ୍କ୍ୟୁ କରିବା ବର୍ତ୍ତମାନ ବହୁତ କଷ୍ଟକର ହୋଇପଡ଼ୁଥିବ ଗ୍ରାଉଣ୍ଡରେ।
ଦୁଃଖର କଥା। ଭଗବାନ ଯଦି ସେମିତି କିଛି ଗୋଟେ, ଯେମିତି ଗ୍ରୁପ୍ କ୍ୟାପ୍ଟେନ୍ ଅତନୁ କହୁଥିଲେ, ଯଦି ମିରାକଲ, ହଁ, ଯଦି ବି ଧରନ୍ତୁ ଆମେ ଯଦି ଗୋଟେ ହାଇପୋଥେଟିକାଲ କେସ୍ ନେବା ଯେ ଜଣେ ତାମାନେ ଏୟାରକ୍ରାଫ୍ଟ କ୍ରାସ୍ କଲା ପରେ ମାନେ ବଞ୍ଚିଥିବ, ଯେଉଁ ଟାଇମ୍ ଡିଲେ ହେଲା ସେଇ ଭିତରେ ଏଇ ପରିସ୍ଥିତିରେ ଜଣେ ସର୍ଭାଇଭ୍ କରିବାଟା it will be something like ଗୋଟେ ସେକେଣ୍ଡ ଲାଇଫ୍, ମାନେ zero possibility I will say.
Okay, ମୁଁ ଟିକେ ଗ୍ରୁପ୍ କ୍ୟାପ୍ଟେନ୍ ଅତନୁ ଗୁରୁଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ 2 ଜଣ ପାଇଲଟ ରହିଥିଲେ ସେ ବେଶ ଅଭିଜ୍ଞ ବା ଏକ୍ସପିରିଏନ୍ସ ପାଇଲଟ କହିପାରିବା, କାରଣ ଯିଏ ରହିଛନ୍ତି ସୁମିତ, ତାଙ୍କର ଅଭିଜ୍ଞତା ଫ୍ଲାଇଂ ଏକ୍ସପିରିଏନ୍ସ ରହିଥିଲା 8200 କିଲୋମିଟର ଫ୍ଲାଇଂ ଏକ୍ସପିରିଏନ୍ସ ରହିଥିଲା ଏବଂ ଦ୍ୱିତୀୟ ପାଇଲଟ 11,000 ପର୍ଯ୍ୟନ୍ତ ଫ୍ଲାଇଂ ଏକ୍ସପିରିଏନ୍ସ ତାଙ୍କର ରହିଛି। ତେଣୁ ଅଭିଜ୍ଞ ପାଇଲଟକୁ ନେଇକି ଯେତେବେଳେ ଯାତ୍ରା କରାଯାଉଛି, ଟେକ୍ନିକାଲ ଦୃଷ୍ଟିରୁ ସବୁ ପ୍ରକାରର ଯାଞ୍ଚ କରାଯାଇଥିବ, ଫାଇନାଲ ଚେକ୍ଆଉଟ୍ କରାଯାଇଥିବ, ତାପରେ ବିମାନଟି ଟେକ୍ଅଫ୍ କରିଥିବ। ଆଉ ଏଭଳି ପରିସ୍ଥିତିରେ ଏ ଦୁର୍ଘଟଣାର ସମ୍ଭାବନାକୁ ଆପଣ କେତେ ଦେଖୁଛନ୍ତି?
ପାଇଲଟର ଅଭିଜ୍ଞତା ଗୋଟେ ପଟେ ଆଉ ଟେକ୍ନିକାଲ ଫେଲିୟର ଗୋଟେ ପଟେ।
ହୁଁ ହୁଁ ହୁଁ
ସୋ ଯଦି ଗୋଟେ ପରିସ୍ଥିତି ଉଠିଲା ଯେଉଁଠି ଆପଣ କିଛି କରିପାରିବେ ନାହିଁ,
ଆଚ୍ଛା।
ଯଦି ଆଗରେ ଗୋଟେ ଲ୍ୟାଣ୍ଡିଂ ଗ୍ରାଉଣ୍ଡ ଥାନ୍ତା, ପ୍ଲେନ୍ ଏରିଆ ମାନେ clear area, there could be a remote possibility that firstly ଏତେ ବଡ଼ aircraft in a unprepared landing ground, it is difficult to land it properly.
ହୁଁ ହୁଁ
ତା ସତ୍ତ୍ୱେ ବି ଚେଷ୍ଟା କରାଯାଇ ପାରିଥାନ୍ତା, ଅଭିଜ୍ଞତା ଥିଲା। ଆପଣ ଦେଖିବେ ଯେଉଁ ହଡସନରେ ଲ୍ୟାଣ୍ଡ କରିଥିଲା ନ୍ୟୁୟର୍କରେ ଯେଉଁ ଗୋଟେ ଏୟାରକ୍ରାଫ୍ଟ, ସେ ଅଭିଜ୍ଞତା ଥିଲା ପାଇଲଟର, ଜାଗା ଥିଲା, ସେ ଲ୍ୟାଣ୍ଡ କଲେ ସେଇ ରିଭରରେ ଆଉ ତାପରେ ପିପଲ୍ ସର୍ଭାଇଭ୍।
ହୁଁ ହୁଁ
ଏଇଠି ଆପଣ ଦେଖନ୍ତୁ, ଯେଉଁ ମ୍ୟାପ୍ ଦେଖେଇଲେ ଆଗରୁ ଆପଣଙ୍କର ଆଙ୍କର ଦେଖେଇଲେ, ଲ୍ୟାଣ୍ଡ କରିବା ଜାଗା ନାହିଁ କିଛି।
ହୁଁ ହୁଁ ହୁଁ
It is a very very densely populated city, ଗୋଟେ ସ୍ମଲ୍ ଫିଲ୍ଡ ନାହିଁ, ତ ସେଇଠି ଲ୍ୟାଣ୍ଡ କରିବାର ସମ୍ଭାବନା is almost zero.
ହୁଁ
So ପାଇଲଟର ଅଭିଜ୍ଞତା will come in handy when there is a possibility of a landing.
ଆଚ୍ଛା।
It is a possibility ପ୍ରାୟ ନଥିଲା।
ଆମେ ଏହା ପୂର୍ବରୁ ଆଲୋଚନା କରୁଥିଲେ ଏ ପ୍ରସଙ୍ଗରେ ପୂର୍ବତନ ବାୟୁସେନା ଅଧିକାରୀଙ୍କ ଠାରୁ ଯେ ଯେଉଁ ପରିଧି ଭିତରେ ବିଭିନ୍ନ ଆମେ ଦେଖିବା ଯଦି ଏୟାରପୋର୍ଟ ଗୁଡ଼ିକ ରହୁଛି, ତା ପରିଧିକୁ ବାଦ ଦେଇକି ଜନବସତି ଅଞ୍ଚଳ କେତେ ମିଟର ଭିତରେ ରହିବା ଆବଶ୍ୟକତା ରହୁଛି। ଆଉ ଏଇ କ୍ଷେତ୍ରରେ ଗୋଟିଏ ଗୁଜୁରାଟ ଅହମ୍ମଦାବାଦ ଏୟାରପୋର୍ଟ ଗୋଟେ ହେଜିଟେଡ୍ ଏରିଆ ଆମେ କହିପାରିବା ଯେ ଯେଉଁଠି ସଂଖ୍ୟାଧିକ ଲୋକଙ୍କର ଜନବସତି ରହିଛି, ଆଉ ସେଇ ସ୍ଥାନରେ ଏମିତି ଗୋଟେ ଘଟଣା ଘଟିଛି। ଗୋଟେ ବଡ଼ ଖବର ଆସୁଛି ସାର୍, ଟିକେ ଅଟକାଇବାକୁ ଚାହିଁବୁ। ମୃତକଙ୍କ ଚିହ୍ନଟ ପାଇଁ ମଗାଗଲା ଡିଏନ୍ଏ ସାମ୍ପଲ। ହସ୍ପିଟାଲ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ମୃତକଙ୍କ ସମ୍ପର୍କୀୟଙ୍କୁ ଆସିବାକୁ କୁହାଯାଇଛି, କାରଣ ପୂର୍ବରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଥିଲା, ବର୍ତ୍ତମାନ ସମ୍ପର୍କୀୟଙ୍କୁ ଯୋଗାଯୋଗ କରାଯାଇଛି। ମୃତକଙ୍କୁ ଚିହ୍ନଟ ପାଇଁ ଡିଏନ୍ଏ ସାମ୍ପଲ କଲେକ୍ସନ କରାଯାଉଛି। ହସ୍ପିଟାଲ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ମୃତକଙ୍କୁ ଚିହ୍ନଟ ପାଇଁ ଡିଏନ୍ଏ ସାମ୍ପଲ କଲେକ୍ସନ ପାଇଁ କୁହାଯାଇଛି, ସମ୍ପର୍କୀୟମାନଙ୍କୁ ଆସିବାକୁ କୁହାଯାଇଛି, କାରଣ ଏଇଥିରେ 169 ଇଣ୍ଡିଆନ୍ ବା ଭାରତୀୟ ନାଗରିକ ରହିଥିଲେ, ବ୍ରିଟେନର 53, ପର୍ତ୍ତୁଗାଲର 7, କାନାଡାର ଜଣେ। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି ତାଙ୍କର ସମ୍ପର୍କୀୟମାନେ ଆସନ୍ତୁ, ଡିଏନ୍ଏ ଟେଷ୍ଟ କରନ୍ତୁ, ଏ ଅନୁରୋଧ କରାଯାଇଛି ସାମ୍ବାଦିକ ସମ୍ମିଳନୀ କରି। ସେପଟେ ବିମାନ ଦୁର୍ଘଟଣା ପରେ ଅହମ୍ମଦାବାଦ ଅଭିମୁଖେ ଅମିତ ଶାହା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗୁଜୁରାଟ ଅଭିମୁଖେ ଆଉ କିଛି ସମୟ ମଧ୍ୟରେ ଘଟଣାସ୍ଥଳରେ ପହଞ୍ଚିବେ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଯାଇପାରନ୍ତି ଘଟଣାସ୍ଥଳକୁ, କାରଣ ପୂର୍ବରୁ ଯଦି ଦେଖିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି।
ଏପଟେ ଅମିତ ଶାହା ମଧ୍ୟ ବିମାନ ଦୁର୍ଘଟଣାସ୍ଥଳ ଅଭିମୁଖେ ଯାତ୍ରା କରିଛନ୍ତି। ବିମାନ ଦୁର୍ଘଟଣା ପରେ ଅହମ୍ମଦାବାଦ ଅଭିମୁଖେ ଅମିତ ଶାହା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗୁଜୁରାଟ ଅଭିମୁଖେ ଯାତ୍ରା କରିଛନ୍ତି ଏବଂ ଗୁଜୁରାଟରେ ଆଉ କିଛି ସମୟ ମଧ୍ୟରେ ଅହମ୍ମଦାବାଦରେ ପହଞ୍ଚିବେ, ଯେଉଁଠି ଘଟଣା ଘଟିଛି। ବିଭିନ୍ନ ବରିଷ୍ଠ ଅଧିକାରୀମାନେ ପହଞ୍ଚୁଛନ୍ତି ଧୀରେ ଧୀରେ ସ୍ଥିତିର ଯାଞ୍ଚ କରିବା ପାଇଁ, କାରଣ ଏ ଯେଉଁ ବଡ଼ ଘଟଣା ବର୍ତ୍ତମାନ ଘଟିଛି, ଏହା ଭିତରେ ବେସାମରିକ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହିଛନ୍ତି। ରାହୁଲ ଗାନ୍ଧୀ ମଧ୍ୟ ଟ୍ୱିଟ୍ କରିଛନ୍ତି, ସୋନିଆ ଗାନ୍ଧୀ ମଧ୍ୟ ଟ୍ୱିଟ୍ କରିଛନ୍ତି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଏଭଳି ଘଟଣାକୁ ନେଇକି ଦୁଃଖ ପ୍ରକାଶ କରିଛନ୍ତି। ତେଣୁ ବିଭିନ୍ନ ସ୍ଥାନରେ ପ୍ରତିକ୍ରିୟା ତ ସାମ୍ନାକୁ ଆସୁଛି, କିନ୍ତୁ ଯେଉଁ ଭୟ ରହିଥିଲା ଯେ କୌଣସି ଯାତ୍ରୀଙ୍କର ମୃତ୍ୟୁ ନ ହେଉ, କିନ୍ତୁ ଏ ସମ୍ଭାବନା ବାସ୍ତବିକ ସାମ୍ନାକୁ ଆସିଛି ଯେ ସମସ୍ତ ଯାତ୍ରୀଙ୍କର ଅବସ୍ଥା କେମିତି ରହିଛି ଏ ବାବଦରେ ସିପିଙ୍କର ପ୍ରତିକ୍ରିୟା ପରେ ବାସ୍ତବିକ ସ୍ପଷ୍ଟ ହେଉଛି କେହି ବଞ୍ଚିଥାଇ ନପାରନ୍ତି ଆଉ ଯେଉଁମାନେ ବି ହସ୍ପିଟାଲକୁ ଯାଇଛନ୍ତି ତାଙ୍କର ଅବସ୍ଥା ବି ସେଠି ଭଲ ନାହିଁ।